ତୁମେ ଆସିଛ? ଆରେ ତୁମେ ଆସିଛ ସତରେ? ମୋ ଧନକୁ କେତେ ଭୋକ ଲାଗୁଛି। ଆରେ କଣ ଆଣିଛ ଦିଅ। ମୋ ପୁଅ ନ ଖାଇଛି କେମିତି ତଳମରା ହେଇଗଲାଣି।
କଣ କହିଲ? ତୁମମାନଙ୍କ ପାଇଁ ଖାଇବାକୁ କଣ ଆଣିଛି? ହେ ସୁମତି, ଆଣିଛି ଲୋ, ଖାଇବା ପାଇଁ ମୁଁ ଆଣିଛି, ଆଣିଛି ସୁମତି।
ଆରେ କଣ ଆଣିଛ କହୁନ କାହିଁ, କଣ ଆଣିଛ?
ଆଣିଛି ସୁମତି, ତମମାନଙ୍କ ପାଇଁ ଖାଇବାକୁ ଆଣିଛି ଏଇ କଦମ୍ବ ଗଛର ଫୁଲ। ଆଉ କଣ ଆଣିଛି ଜାଣିଛ? ଆଉ ଆଣିଛି ଏଇ ସେଇ ବ୍ରଜ ଦାଣ୍ଡର ଧୂଳି। ମୋ କହ୍ନେଇଙ୍କର ଚରଣ କମଳର ଧୂଳି, ଯୋଉ ବ୍ରଜ ଦାଣ୍ଡରେ ମୋ କହ୍ନେଇ ନାଚି କୁଦି ଖେଳି ବୁଲୁଥିଲେ, ତାଙ୍କରି ପାଦର ଧୂଳି ନିଅରେ, ତମମାନେ ମଥାରେ ଲଗେଇ ଦିଅ, ଭୋକ ଶୋଷ ସବୁ ଭୁଲିଯିବ, ତମେମାନେ ପବିତ୍ର ହେଇଯିବ, ତମେମାନେ ପବିତ୍ର ହେଇଯିବ। ନେ ଧନ, ଏ ଧୂଳିକୁ ତୁ ମଥାରେ ଲଗେଇ ଦେ।
ଆରେ ତୁମେ ଏ କଣ କହୁଛ? ତୁମେ ସତରେ କଣ ମୋ ଧନ ପାଇଁ କିଛି ଖାଇବା ଆଣିଲ? ତୁମେ ପରା କହୁଥିଲ ତୁମର କୁଆଡେ କହ୍ନେଇ ଅଛି। ଆରେ କାହିଁ ସେ କହ୍ନେଇ? କଣ ଆମ ଦୁଃଖ କିଛି ଦେଖାଯାଉନାହିଁ? କଣ ତୁମ ଦୁଃଖ କିଛି ଦେଖାଯାଉନି ତୁମ କହ୍ନେଇ କି?
ହେ ସୁମତି, କି ଦୁଃଖ ବୁଝିବେ ଲୋ, ଆଲୋ କି ଦୁଃଖ ବୁଝିବେ ସେ କହ୍ନେଇ ଠାକୁର? ଆଲୋ ସେ କହ୍ନେଇ ଆଉ ଗୋପର କହ୍ନେଇ ନୁହେଁ ଲୋ, ଆଲୋ ସେ ପରା ଦ୍ୱାରିକାପୁରୀର ରାଜା।
ଏଇ
ହଁ,
ତୁମେ ଜାଣିଛ ଗୋଟେ କଥା?
କଣ
ସେ ଚକ୍ରଧର କଣ କରିଛି ଆମ ପୁତ୍ରର?
କଣ କରିଛି? ଆଲୋ କଣ କରିଛି?
ମାତ୍ର ଖଣ୍ଡେ ରୁଟି ପାଇଁ ଦେଖ ମୋ ପୁତ୍ରକୁ କେମିତି ମାଡ଼ ମାରିଛି।
କମଳ, କମଳ,
ଏପରି ନିଷ୍ଠୁର ତୁମର ସେ ଭାଇଟା, ଏତେ ନିଷ୍ଠୁର ଯେ ମୋ ପୁଅକୁ କେମିତି ମାଡ଼ ମାରି ଦେଖିପାରୁଛ?
ସବୁ ସହିବାକୁ ପଡ଼ିବ ଲୋ ସୁମତି, ସବୁ ସହିବାକୁ ପଡ଼ିବ। କାହିଁକି ଜାଣିଛୁ? କପାଳ ଲିଖନ, କପାଳ ଲିଖନ କେ କରିବ ଆନ। କର୍ମରେ ଯାହା ଅଛି ଆମମାନଙ୍କୁ ତ ଭୋଗିବାକୁ ପଡ଼ିବ ନିଶ୍ଚୟ। ତମେ ମାନେ ମନ ଊଣା କରୁଛ, ଭୋଗକୁ ସହିପାରୁନ। ଏ ସୁମତି, ଜାଣିଛୁ ଲୋ, ହ୍ୟାଲୋ, ପିମ୍ପୁଡ଼ି ଠାରୁ ହସ୍ତି ଯାଏ, ପିମ୍ପୁଡ଼ି ଠାରୁ ହସ୍ତି ଯାଏ ସମସ୍ତେ ଖାଉଛନ୍ତି ସେ ଈଶ୍ୱରଙ୍କ ଧନ। କେହି କେବେ ଅନାହାରରେ ମରିପାରିବନି ଲୋ ସୁମତି। ତୁ ଦେଖିବୁ, ସେଇ କହ୍ନେଇ, ସେ କହ୍ନେଇ ଦିନେ ଆମ ଦୁଃଖ ନିଶ୍ଚୟ ଶୁଣିବେ ଲୋ ସୁମତି, ଆମ ଦୁଃଖ ନିଶ୍ଚୟ ଶୁଣିବେ। ହେ ସୁମତି, ଗୁଡ଼ାକ ଦେଖି ମୁଁ ବି ଜାଣିପାରୁନି ଲୋ, କାହିଁକି କେଜାଣି ଠାକୁର ଏମିତିକା ଦୁଃଖ ମୋତେ ଦେଇଦେଛନ୍ତି ଆମର ଜୀବନରେ। ଚାଲେ ଲୋ, ଆଜି ଦିନକ ପାଇଁ ପାଣି ଟୋପେ ପିଇ ଦେଇ ଶୋଇ ପଡ଼ିବା ଘର ଭିତରେ।
ହସିବାର ମିଛ ଅଭିନୟ କଲେ ଲୁହ ବି ରହିପାରୁଛି। ହସିବାର ମିଛ ଅଭିନୟ କଲେ ଲୁହ ବି ରହିପାରୁଛି। ଏମିତି ଜୀବନ ଜୀବନ ବୋଧେ, ଏମିତି ଜୀବନ ଜୀବନ ବୋଧେ, ମନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି ଦୁଃଖ ତ ଆମ ଜୀବନ ସାଥୀ, ଦୁଃଖ ତ ଆମ ଜୀବନ ସାଥୀ, ଦୁଃଖ ତ ଆମ ଜୀବନ ସାଥୀ, ଦୁଃଖ ତ ଆମ ଜୀବନ ସାଥୀ।